କାହିଁ କେଉଁ ଯୁଗରୁ ନିମନ୍ତ୍ରଣ ଆମର ରହିଆସିଛି।
ବହୁତ।
କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଗୋଟେ ବିଷୟବସ୍ତୁ ନେଇଛନ୍ତି ନିମନ୍ତ୍ରଣର ଭିତିରି କଥା, କ'ଣ ରହିଛି କି ସେମିତି କିଛି ଭିତିରି କଥା?
ଦେଖନ୍ତୁ, ପ୍ରତ୍ୟେକ କଥାର ଏକ ନଥା ଥାଏ। ତେଣୁ ସେଇ ନଥାକୁ ମଣିଷ ହିଁ ଚିନ୍ତା କରେ ନଥାଟି କ'ଣ। ତେଣୁ ନିମନ୍ତ୍ରଣର ନିଶ୍ଚୟ ଆଜିକା ଦିନରେ କିଛି ଭିତିରି କଥା ଅଛି। ଆମେ ଯଦି ପୁରାଣ ପୃଷ୍ଠାକୁ ଓଲଟେଇବା, ଯଦି ଆମେ ବେଦ ବେଦାନ୍ତକୁ ଓଲଟେଇବା, ଉପନିଷଦକୁ ଦେଖିବା, ସେଠାରେ ଏଭଳି କିଛି ଭିତିରି କଥା ନଥିଲା। ଆପଣ ଭଲ ଭାବେ ଜାଣିଛନ୍ତି, ବଶିଷ୍ଠ ହେଉଛନ୍ତି ରାଜଗୁରୁ ଅଯୋଧ୍ୟାର, ଦଶରଥଙ୍କର, ରାମଚନ୍ଦ୍ରଙ୍କର ମଧ୍ୟ। ଯେଉଁଠି ରାଜା ବସିବେ, ଠିକ୍ ତାଙ୍କ ପାଖରେ ଅତିଥି ଗୁରୁ ହିଁ ବସିବେ। ଇଏ ଆମର ପରମ୍ପରା। ଆପଣ ଆଉ ଗୋଟିଏ ଅତିଥି କଥା କହିଲେ, ଯାହାର ତିଥିବାର ନଥାଏ ଏବଂ ଘରକୁ ଚାଲି ଆସନ୍ତି, ସିଏ ହେଲେ ଆମର ଅତିଥି। ଏବଂ ବସୁଦେବ କୁଟୁମ୍ବକମ୍ ବା ପ୍ରତ୍ୟେକ ବ୍ୟକ୍ତି ଆମର ପରିବାର ଏବଂ ଆମର ଅତିଥି। ଆଜି ଯେଉଁ G20 ସମ୍ମିଳନୀ ହେବାକୁ ଯାଉଛି, ସେ ଗୋଟିଏ କଥା ଆମେ କହିବାକୁ ଯାଉଛେ ଯେ ସମସ୍ତ ବିଶ୍ୱବାସୀ ଶାନ୍ତିରେ ରହନ୍ତୁ, ତମେ ଆମର ପରିବାର, ଆମେ ତୁମ ପରିବାର ସଦସ୍ୟ ଭାବେ ଗ୍ରହଣ କରିବୁ, ଅତିଥି ଭାବେ ଗ୍ରହଣ କରିବୁ। ଆପଣ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କୃଷ୍ଣ ସୁଦାମଙ୍କର ଆତିଥ୍ୟତା। କିନ୍ତୁ ସେଇ ଅତିଥିର ଯେଉଁ ଗୁରୁତ୍ୱ ଅଛି, ସେଇ ଗୁରୁତ୍ୱକୁ ଯଦି ଆମେ ଟିକିଏ ପୁରାଣକୁ ଯିବା, ଯକ୍ଷ ପ୍ରଜାପତିଙ୍କର ସେ ଯେଉଁ ଯଜ୍ଞ, ତାରି ଭିତରକୁ ଆମେ ଯିବା। ଦେଖନ୍ତୁ, ସେଟା ସତୀ, ଶିବଙ୍କର ସ୍ତ୍ରୀ ହେଉଛନ୍ତି ସତୀ। ଶିବଙ୍କୁ ବାହା ହୁଅନ୍ତୁ ସତୀ ବୋଲି ଏକଥା ଯକ୍ଷ ପ୍ରଜାପତି ଚାହୁଁନଥିଲେ, କିନ୍ତୁ ସତୀ ତପସ୍ୟା କରିକି ଶିବଙ୍କୁ ପାଇଲେ।
ତାଙ୍କ ଝିଅ ଦେବା ପାଇଁ
ନାଇଁ ଚାହୁଁନଥିଲେ, ଏମିତି ବି ହେଉଛି ନା। ତେଣୁ ସେ ଚାହୁଁନଥିଲେ, ନ ଚାହିଁକି ମଧ୍ୟ ସତୀ କହିଲେ ନା, ମୁଁ ସେଇଠି ବିବାହ କରିବି। ଏଠି ଦେଖନ୍ତୁ, ନାରୀ ସ୍ୱାଧୀନତା ସେ ସମୟରେ ବି କେତେ ଥିଲା ଯେ ସତୀ ଚାହିଁଲେ ନା ମୁଁ ଶିବଙ୍କୁ ବିବାହ, କାରଣ ଶିବଙ୍କୁ ସେ ଜାଣିଛନ୍ତି, ଠିକ୍ ହେଲା। କିନ୍ତୁ ଯକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ କଲେ, ସମସ୍ତ ଦେବତାମାନଙ୍କୁ ଡାକିକି ଯଜ୍ଞ କରିବେ, ସେତେବେଳେ ସେ ଶିବଙ୍କୁ ଡାକିଲେନି, ଦେବ ଦେବ ମହାଦେବଙ୍କୁ ଡାକିଲେନି। ଭାଙ୍ଗି ପଡ଼ିଲେ ସତୀ, କହିଲେ ନା ଦେଖ, ସେ ତୁମକୁ ଡାକିଲେ ସିନା, ମୋ ବାପା ତ କରୁଛନ୍ତି ନା, ମୋତେ ଟିକେ ଯିବା। ଝିଅମାନେ ସାଧାରଣତଃ ଏଇଭଳି ତାଙ୍କର ପିତା ଘର ପ୍ରତି ଥାଏ। ସେ କହିଲେ ନାଇଁ ମୁଁ ଯିବି। ଶିବ ମନା କରୁଛନ୍ତି, ନା ନା ତୁମେ ସେଠିକି ଯାଅନି, ମୋତେ ଯେହେତୁ ଡାକି ନାହାନ୍ତି, ତୁମେ ମୋର ସ୍ତ୍ରୀ, ତୁମେ ଯିବା ଉଚିତ ନୁହେଁ, ଏହା ଆମର ପରମ୍ପରା ନୁହେଁ, ଧର୍ମ ନୁହେଁ, ଏହା ସଂସ୍କୃତି ନୁହେଁ, ତୁମେ ଯାଅନି। କିନ୍ତୁ ସତୀ ମାନିଲେନି, ଗଲେ। ସତୀ ଯେତେବେଳେ ପହଞ୍ଚିଗଲେ, ବିନା ନିମନ୍ତ୍ରଣରେ ପହଞ୍ଚିଗଲେ, ସେତେବେଳେ ଯକ୍ଷ ସମସ୍ତେ ବସିଛନ୍ତି, ସମସ୍ତେ ଆସି ସାରିଲେଣି। ଦେଖିଲେ ଶିବ ହୁଏତ ଆସିଥିବେ ନାହିଁ, ଶିବ ଯାଇନାହାନ୍ତି, ଶିବ ନିମନ୍ତ୍ରଣ ହେଇନି, ସେ କାହିଁ ଯିବେ, ଝିଅ ହିସାବରେ ସେ ଚାଲିଗଲେ। ଯକ୍ଷ ପ୍ରଜାପତି ଶିବଙ୍କର ଯେଉଁ ବାହ୍ୟ ରୂପ, ମଶାଣିରେ ରହିବା, ତ୍ରିଶୂଳ ଧରିବା, ଷଣ୍ଢ ଉପରେ ଚାଲିବା, ଏସବୁ ଗୁଡ଼ାକ ସେ ବିଭିନ୍ନ ପ୍ରକାର ତାଙ୍କର କଦର୍ଯ୍ୟ ପାଉଁଶ ବୋଳି ହେବା ଏବଂ ଗୋଟେ ସମାଧି ଭିତରେ ସଦାବେଳେ ଲୀନ ହେଇଯିବା, ତାଙ୍କର କିଛି ଯେଉଁ ଭଦ୍ର ବେଶ ଏସବୁ କିଛି ତାଙ୍କର ନଥାଏ। ତେଣୁ ସେ ପାର୍ବତୀକି ବିଭିନ୍ନ ପ୍ରକାର କଟୁ ବଚନ କହିଲେ। ଏତେ ଅଧିକ କଟୁ ବଚନ କହିଲେ ଯେ ପାର୍ବତୀ ଶେଷରେ ନିଆଁରେ ଅଗ୍ନିରେ ଝାସ ଦେଇଦେଲେ। ଆପଣ ଦେଖନ୍ତୁ, ସେତେବେଳେ ନାରୀ ସ୍ୱାମୀର, ଏବେ ବି ଆମ ଭାରତୀୟ ନାରୀ ସ୍ୱାମୀର ନିନ୍ଦା ଶୁଣି କେବେ ଶୁଣିପାରେନି। ସ୍ୱାମୀର ପ୍ରଶଂସା ଯେତେବେଳେ ସେ ଶୁଣିବ, ତା ମନ ଉତ୍ଫୁଲ୍ଲିତ ହୁଏ। ଜଣେ ସ୍ୱାମୀ ଧରା ଯେଉଁ ବହୁତ ବଡ଼ ବଡ଼ କାମ କରୁଛନ୍ତି, ଇଏ ଗୃହିଣୀ, କିନ୍ତୁ ସେ ଉତ୍ଫୁଲ୍ଲିତ ହେଉଥିବ ଯେ ଯାଉ ମୋ ସ୍ୱାମୀ ଏହା କଲେ। ଏଇଟା ହିଁ ଭାରତୀୟ ପରମ୍ପରାର ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏବଂ ସେଠି ସତୀ ଯେତେବେଳେ ଏଇ କଥା ହେଲେ, ତାଙ୍କ ପାଖକୁ ଖବର ଆସିଲା ଯେ ସତୀ ଦାହ ହେଇଗଲେ, ଅଗ୍ନିରେ ଝାସ ଦେଇଦେଲେ। ଶିବ ହତବମ୍ବ ହେଇଗଲେ ଏବଂ ଭୟଙ୍କର କ୍ରୋଧରେ ଜଳି ଉଠିଲେ। ଏବଂ ସେ କ୍ରୋଧରେ ସେ ଯାହା କଲେ, ସମଗ୍ର ସଭା ଯକ୍ଷ ପ୍ରଜାପତି ସହ ଲୀନ କରିଦେଲେ। ଦେଖନ୍ତୁ, ଆତିଥ୍ୟତାର ଗୁରୁତ୍ୱ ଏତେ ଅଧିକ ଯେ ଯାହା କୁହାଯାଏ, ଆପଣଙ୍କୁ ଯଦି ନିମନ୍ତ୍ରଣ କରାଯାଇ ନାହିଁ ଆପଣ ଯାଆନ୍ତୁ ନାହିଁ, ଆପଣ ଯଦି କୁହାଯାଇନି କିଛି କହନ୍ତୁ ବୋଲି ଆପଣ କହନ୍ତୁ ନାହିଁ। ଅର୍ଥାତ୍ ନିମନ୍ତ୍ରଣ ଅର୍ଥ ଏହା, ଜଣେ ବ୍ୟକ୍ତିକୁ ଆମେ ନିମନ୍ତ୍ରଣ କରୁଛେ ଶୁଭାଶିଷ ପ୍ରଦାନ କରିବା ପାଇଁ, ବନ୍ଧୁବତ୍ସଳ ହେବା ପାଇଁ ଏବଂ ଆମ ପାଖରେ ଭୋଜନ କରିବା ପାଇଁ। ଏବଂ ପ୍ରତ୍ୟେକ ନିମନ୍ତ୍ରଣର ପଛପଟ ଥାଏ ଭୋଜନ, ଜଣେ ଭୋଜନ କରିକି ହିଁ ଯିବେ। ବିବାହ ଉତ୍ସବ ସବୁଗୁଡ଼ିକରେ ଭୋଜନ ହିଁ ବହୁତ ବଡ଼ କଥାଟିଏ। କିନ୍ତୁ ଆମର ଆଲୋଚନା ହେଲା ଏଠି ଯେ ନିମନ୍ତ୍ରଣ ଆଜି ଦିଆଯାଉଛି, ସେ ଆମର ଅତିଥି, ଅତିଥିଙ୍କର ତିଥି ନଥାଏ, ସେମାନେ ଯାଇକି ଯେକୌଣସି ମୁହୂର୍ତ୍ତରେ ପହଞ୍ଚି ପାରିବେ। କିନ୍ତୁ ଭିତିରି କଥାଟା ହେଲା, ଆପଣ ଏଇ ତାରିଖ, ଏଇ ଦିନ, ଏଇ ସମୟରେ ଆସି ଏଇ ଯେଉଁ ମେଘଦୂତ ହୋଟେଲରେ ପହଞ୍ଚିବେ।
ଏବଂ 8ଟାରୁ 11ଟା ଭିତରେ ଆପଣ ଆସିବାକୁ ପଡ଼ିବ ଏବଂ ଏଠି ବରକନ୍ୟାକୁ ଆପଣ ଶୁଭାଶିଷ ଦେବେ ଏବଂ ଭୋଜନ କରିବେ, ବାସ୍।
ଆଶୀର୍ବାଦ ଦେବେ, ତାପରେ ବାହୁଡ଼ିବେ।
କିନ୍ତୁ ଆହୁରି ଗୋଟିଏ ଭଲ, ଆହୁରି ଗୋଟିଏ ଭିତିରି କଥା ଥାଏ, କେଉଁମାନଙ୍କୁ ଅତିଥି ଭାବେ ଡକାଯିବ, ସେ ଅତିଥି ଚୟନ କରାଯାଉଛି।
ଅତିଥି ଚୟନରେ ମଧ୍ୟ।
ଆପଣ ଦେଖନ୍ତୁ, ସେତେବେଳେ ଯେତେବେଳେ ଅତିଥି ଶ୍ରେଣୀ ବିଭାଗ ସବୁଠି ଅଛି, ଅତିଥିର ବିଭାଗକରଣ ସବୁଠି ଅଛି। ନାରାୟଣ କେଉଁଠି ବସିବେ, ଶିବ କେଉଁଠି ବସିବେ, ବ୍ରହ୍ମା କେଉଁଠି ବସିବେ, ଇନ୍ଦ୍ର କେଉଁଠି ବସିବେ, ରମ୍ଭା ମେନକା ଉର୍ବଶୀ କେଉଁଠି ବସିବେ, ଇଏ ଯକ୍ଷ ଇଏ ସବୁ ଯେତେ ସେ ନାରଦ କେଉଁଠି ବସିବେ, ତାଙ୍କର ଆସନ ସ୍ଥିରୀକୃତ ହେଇଛି। ଏଇଟା ଠିକ୍, କାରଣ ପ୍ରତ୍ୟେକ ବ୍ୟକ୍ତି କର୍ମ ଅନୁସାରେ ସମ୍ମାନିତ ହେବା ଦରକାର, ନିଜର ଯୋଗ୍ୟତା ଅନୁସାରେ ସମ୍ମାନିତ ହେବା ଦରକାର।
ଆଜ୍ଞା,
ଯଦି ଜଜ୍ ବସୁଛନ୍ତି ଉପରେ, ମୁଁ ଯାଇକି କହିବି ମୁଁ ଓକିଲ ଯାଇକି ସେଇଠି ବସିବି, ସେମିତି ହେବନି, ସେମିତି ହେବନି। ଶିକ୍ଷକ ତା ଜାଗାରେ, ଛାତ୍ର ତା ଜାଗାରେ ରହିବେ। ଅତଏବ ଏଇଠି କ'ଣ ହେଉଛି, ବ୍ୟକ୍ତି ନିମନ୍ତ୍ରଣ କରିବା ସମୟରେ ଆଉ ଗୋଟିଏ ଭିତିରି କଥାଟିଏ ରହୁଛି ଯେ କାହାକୁ ଠିକ୍ କଥା କହୁଛନ୍ତି, କ'ଣ ସେ ଭିତିରି କଥା, ଯେ ଆମେ ଯେଉଁମାନଙ୍କୁ ନିମନ୍ତ୍ରଣ କରିବା ସେମାନେ ତ ଆମର ଅତିଥି, କିନ୍ତୁ ଦେବେ କେତେ?
କ'ଣ ସେ ଭିତରେ କଥା?
ତେଣୁ ଏଇ ଦେବା କଥାଟା
ମାନେ ଆପଣ କହୁଛନ୍ତି ଆମେ ଯେତେବେଳେ ଅତିଥି ଚୟନ କରୁଛନ୍ତି ସେତେବେଳେ ଆମର ଗୋଟେ ଲାଳସା ରହୁଛି,
ଲାଳସା ରହୁଛି ଯେ ଏଇ ଅତିଥି ଆମକୁ ଦେବେ କେତେ, ଖାମରେ କେତେ ଟଙ୍କା ଆଣିଛନ୍ତି। ଏଇଟା ଆଜ୍ଞା କେହି କାହାକୁ କହନ୍ତିନି। ତମେ ଖାମରେ ଏତିକି ଟଙ୍କା ଆଣିବ କୌଣସି ଅତିଥିକି କେହି କହନ୍ତିନି, କିନ୍ତୁ ସେମାନେ ମୂଲ୍ୟାଙ୍କନ କରନ୍ତି ଯେ କେଉଁ ଅତିଥିର ଭ୍ୟାଲ୍ୟୁଜ୍ କେତେ, ତାକୁ ଆମେ ସେଇ ଅନୁସାରେ ନିମନ୍ତ୍ରିତ କରିବା, ପୋଜିସନ୍ ଦେଖିକି ନିମନ୍ତ୍ରଣ କରାଯିବ।
ତାଙ୍କ ପୋଜିସନ ଦେଖିକି ମୂଲ୍ୟାଙ୍କନ ଦେଖିକି। ଆଜ୍ଞା,
ଆହୁରି ଗୋଟିଏ ବଢ଼ିଆ କଥାଟି ଅଛି, ଆପଣ ଯେତେବେଳେ ନିମନ୍ତ୍ରଣ କରାଯାଏ ସେତେବେଳେ A class, B class, C class, D class ପର୍ଯ୍ୟନ୍ତ ମଧ୍ୟ ରହିଛି। ଯେଉଁ ଏ କ୍ଲାସ୍ ଅତିଥିମାନଙ୍କୁ ସୁନ୍ଦର ସଫେଦ ଧଳା ରଙ୍ଗର ଏକ ଚଦର, ମାନେ ପଛପଟେ କି ଗୋଟେ ଚେୟାରଟେ ତାଙ୍କ ପାଇଁ ସ୍ୱତନ୍ତ୍ର ଜାଗାଟେ ହେଇଥିବ, ସେଠୁ ଏ କ୍ଲାସ୍ ମାନେ ଯିବେ। ଲେଖି ବି ଦିଆଯାଉଛି VVIP। ମୋର ଏଠି କହିବା କଥା, ଏପଟେ ଲେଖା ହେଇଥିବ VIP, ସେଠି ଲେଖା ହେଇଥିବ VVIP, ଆଉ ଗୋଟିଏ ଲେଖା ହେଇଥିବ IP, ଆଉ ଗୋଟେ ଲେଖାଯାଉ P, very very important person, very important person, important person, person.
Person.
ଆପଣ ଦେଖନ୍ତୁ, ଅତିଥି ତ ସମସ୍ତେ ଆଜି ଯଦି ଆପଣ ଅତିଥି ଭଳି ଗୋଟେ ଶବ୍ଦକୁ ଆପଣ ଡିଫାଇନ୍ କରିବେ, ଆପଣ ତାକୁ ଟିକନିକ୍ କରି ଦେଖିବେ, ଅତିଥି ସବୁ ସମୟରେ ଅତିଥି। ଆପଣ ନିମନ୍ତ୍ରଣ କରିଛନ୍ତି ମାନେ ଅତିଥି।
ଆଜ୍ଞା,
କିନ୍ତୁ ଆଜିକା ଦିନରେ ଅତିଥିର ଶ୍ରେଣୀ ବିଭାଗ ବି ହେଇଗଲାଣି। କେଉଁ ଅତିଥି କେଉଁଠି ବସିବେ, କେଉଁ ଅତିଥି କ'ଣ ଖାଇବାକୁ ଦିଆଯିବ,
ଆଗେ ଥିଲା ଉପହାର, ମାନେ ଜଣେ ଟଙ୍କାଟେ ଦେଲେ ବି ସେଟା ଉପହାର, ଗୋଟେ କଲମଟେ ଦେଲେ ବି ଉପହାର, ସ୍ନେହ ଶ୍ରଦ୍ଧା ଯାହା ବି ଦେଲେ ସେଟା ଉପହାର ଭାବରେ ଗ୍ରହଣ କରୁଥିଲେ।
ଉପହାର, ତାହା ଉପହାର, ଉପହାର ନିଶ୍ଚୟ।
କିନ୍ତୁ ବର୍ତ୍ତମାନ ସମାଜରେ ଉପହାର ଦେଖିଲେ କେତେ ଯେଉଁ ଲାଳସା, ଯେମିତି ପୂର୍ବରୁ କହିଲି ଲାଳସା ରହୁଛି ତାଙ୍କ ମନ ଭିତରେ ରହୁଛି କିଏ କ'ଣ ଉପହାର କେତେ ଦେଇପାରିବ, ଆମେ ସେଇ ହିସାବରେ ଆମେ ଅତିଥିଙ୍କୁ ଡାକିବା ଆଉ ତାପରେ ଆମେ କାର୍ଯ୍ୟ ଆରମ୍ଭ କରିବା।
ଠିକ୍ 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 ଆଜ୍ଞା। ହଁ, ଏ ଦେଖନ୍ତୁ, ଇଏ ଅତି ବିଡ଼ମ୍ବନାର କଥା। ଆମେ ତ ଜାଣିଛେ ଯେଉଁମାନେ ଆମର ଅତିଥି ହେଇକି ଆସୁଛନ୍ତି, ଯଦି କିଛି ନେଇକି ଆସିଲେ ଆମେ କହୁଛେ ନା ନା ତମେ ନେଇକି ଆସିବାଟା ମାନେ ଅତିଥିର ପରମ୍ପରା ନୁହେଁ, ଏକଥା ଆମେ କହୁଛେ।